ସହ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ସେହି ବର୍ଷ ଅକ୍ଟୋବର ମାସରେ ପୁଣି ସମାନ ଘଟଣା ଘଟିଥିଲା। ଆଉ ଏକ ସ୍ଥାନରେ ତାଙ୍କ ସ୍ୱାମୀଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ଦୁଷ୍କର୍ମ କରିଥିଲା। ଏକଥା ପ୍ରକାଶ ନ କରିବାକୁ ହତ୍ୟା ଧମକ ଦେଇଥିଲେ ତାଙ୍କ ସ୍ୱାମୀ। 2 ଦିନ ପରେ ଆଉ ଜଣେ ସାଙ୍ଗକୁ ଡାକି ଆଣିଥିଲା ପିଶାଚ ସ୍ୱାମୀ। ଏଥର କିନ୍ତୁ ପୂର୍ବ ଘଟଣାକୁ ଟପି ଯାଇଥିଲା ପୈଶାଚିକତା। ତୃତୀୟ ସାଙ୍ଗ ଜଣକ ସ୍ୱାମୀର ଆଖି ଆଗରେ ଦୁଷ୍କର୍ମ କରିଥିଲା ଆଉ ଏହାର ଭିଡିଓ ସୁଟ୍ କରିଥିଲା ଏହି ପିଶାଚ ସ୍ୱାମୀ। ପୀଡ଼ିତା ତାଙ୍କ ଶ୍ୱଶୁରଙ୍କ ପାଖରେ ଅଭିଯୋଗ କରି ନିରାଶ ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। Bureau report, Kalinga TV.